ଜୟ ମା ଲକ୍ଷ୍ମୀ। ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ମୋ ଝିଅର ଜନ୍ମଦିନରେ ସମସ୍ତଙ୍କ ପାଖରୁ ଆଶୀର୍ବାଦ କାମନା କରୁଛି, କାହିଁକିନା ମୋ ଝିଅର ଆଜି ଜନ୍ମଦିନ। ଏପଟେ ମାଆଙ୍କ ଲକ୍ଷ୍ମୀଙ୍କୁ ମୁଁ ପୂଜା କରିସାରିଲିଣି। ତାପରେ ଭୋଗ ସଜାଡ଼ି ସାରିକି ମୋର ମୋ ଝିଅର ଚାଲିଲୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ କତିରୁ ପୂଜା ସାରିକି ଭୋଗ ଲଗେଇକି ଟିକେ ପଳେଇ ଆସିବୁ ଦୀପ ଲଗେଇକି। ଆଉ ମୁଁ ମୋ ଝିଅ, ମୋ ଭଣଜା ଆଉ ମୋ ନଣନ୍ଦ ସମସ୍ତେ ଆମେ ଚାଲିଲୁ ମାଆଙ୍କ କତିକି। ଆମ ସାହିରେ ମେଢ଼ ଦେଖନ୍ତୁ, କେଡ଼େ ସୁନ୍ଦର ମାଆଙ୍କର ମୂର୍ତ୍ତି, ତାଙ୍କର ତୁଳନା ନାହିଁ। ମା ତ ଆମର ଦୁଃଖକୁ ଦୂର କରନ୍ତି, ଅନ୍ନଦାତ୍ରୀ, ଦରିଦ୍ରପଣକୁ ଦୂର କରନ୍ତି। ମା ତ ଦୁଃଖ ହାରିଣୀ। ମାଆଙ୍କୁ ପୂଜା କଲେ ସବୁ ଦୁଃଖ ଦୂର ହୁଏ। ସୌଭାଗ୍ୟବତୀ, ପୁତ୍ରବତୀ, ଯଶବତୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ ସମସ୍ତେ ହୋଇଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରିବା ଦରକାର। ମାଆଙ୍କୁ ନ ପୂଜିଲେ ଆମର କିଛି ନାହିଁ। ମା ତ ହେଲେ ଆମର ସବୁ କିଛି। ମା ସବୁକିଛି ଜାଣିପାରନ୍ତି। ତେଣୁ ମୋ ଝିଅର ଜନ୍ମଦିନ ପାଇଁ ମାଆଙ୍କ ପାଖରେ ଗୋଟେ ଦୀପଟେ ଲଗେଇଦେନି। ମୋ ଝିଅର ମୋ ଆୟୁଷ ନେଇକି ମୋ ଝିଅ ଆୟୁଷ୍ମାନ ହେଇଥାଉ, ଆଉ ମୋ ଝିଅର ସବୁ ଦୁଃଖ କଷ୍ଟକୁ ଦୂରେଇ ଦିଅ, ତା ରୋଗରୁ ଦୂର କର, ଆଉ ମୋ ଝିଅ ସବୁବେଳେ ଏମିତି ହସୁଥାଉ ଆଉ ମୋ ଆଖି ଆଗରେ ନାଚୁଥାଉ। ମାଆର ସବୁଠାରୁ ବଡ଼ ଖୁସି ହେଲା ତା ଛୁଆ। ତେଣୁ ମୋ ଝିଅକୁ ସବୁବେଳେ ମା ଭଲ ରଖିଥା, ଆଉ କିଛି ମୋର ଦରକାର ନାହିଁ। ଏମିତି ମାଆଙ୍କ ପାଖରେ ମୋ ଦୁଃଖକୁ ଜଣେଇ ଗୁହାରି କରି ମାଆଙ୍କ କତିରୁ ଆଶୀର୍ବାଦ ଟିକେ ନେଇଗଲି। ଆଉ ମାଆଙ୍କ କତିରେ ଭୋଗ ଲଗେଇଦେନି, କାହିଁକିନା ମୋ ଝିଅର ଲକ୍ଷ୍ମୀ ପୂଜାରେ ତ ହେଇଥିଲା, ସେଥିପାଇଁ। ଦେଖନ୍ତୁ, ମୋ ଝିଅ ବି ମାଆଙ୍କୁ କହିନି, ମୁଁ କହିନି, ମା, ମୋ ଝିଅକୁ ଟିକେ ଭଲ ରଖନ୍ତୁ। ମୋ ଝିଅକୁ କହିନି, ମା ପାଖରୁ ଆଶୀର୍ବାଦ ନେ। ତାପରେ ଏପଟେ ମୋ ନଣନ୍ଦ ସିଏ ବି ଆସିଛନ୍ତି। ସେ ମୋ ନଣନ୍ଦ, ମୋ ଭଣଜା ସମସ୍ତେ ଆସିକି ମାଆଙ୍କ ପାଖରୁ ଆଶୀର୍ବାଦ ନେଇଗନୁ। ତାପରେ ଟିକେ ଚାହା ବସେଇଦେଲି ସକାଳୁ ସମସ୍ତଙ୍କୁ ଦେଇକି। ଆଗେ ଏଙ୍କୁ ଦେଇଦେଲି ଚାହା, ଯେହେତୁ ଆମ ଇଏ ବି ଆସିଛନ୍ତି, ଝିଅର ଜନ୍ମଦିନ, ସାହିରେ ପୂଜା କରୁଛନ୍ତି, ଆମର ଯେଉଁ ଲକ୍ଷ୍ମୀ ମେଢ଼ ହେଇଛି। ଇଏ ପିଇ ଦେଇକି ଚାହା ଯିବେ ଟିକେ ପୂଜା କରି। ତାପରେ ସମସ୍ତଙ୍କୁ ଦେଇକି ମୁଁ ବି ଟିକେ ପିଇଦେଲି।
ଆସନ୍ତୁ ଦେଖିବା ବାବୁନ ନାଗି କ'ଣ ଆସିଛି ନୂଆ ସରପ୍ରାଇଜ୍। ଆସନ୍ତୁ।
ଏଟା ଟାଣ ଟାଣ, ଏଇଟା ଖୋଲ ଖୋଲ, ଟାଣ। ଏଇ ଗୋପାଳର ନୂଆ ସାଇକେଲ ନିଅ, ବସ। ନୂଆ ସାଇକେଲ ଗୋପାଳର। ଟିକେ ହସି ଦିଅ। ନିଅ, ପଇସା ନିଅ, ପଇସା ନିଅ। ବସ ବସ, ପଇସା ନିଅ।
ଆମ ବାବୁନ ପୁରା ବହୁତ ଖୁସି, ଦେଖନ୍ତୁ। ତାପରେ ଏପଟେ ଜନ୍ମଦିନ ପାଇଁ ଇଏ ଛତୁ ନେଇ ଆସିଛନ୍ତି, କାହିଁକିନା ଛତୁ କରିଦେମୁ, ସେଥିପାଇଁ ଛତୁ ଇଏ ନେଇ ଆସିଛନ୍ତି। ମୋ ନଣନ୍ଦ ଏପଟେ ବାଛି ଦେଉଛନ୍ତି। ସେପଟେ ମୋ ପିଇସି ଶାଶୁ ବସିଛନ୍ତି, ସିଏ ବି ଆସିଛନ୍ତି। ଆଉ ଏପଟେ ମୁଁ ଚୁଲି ଲଗେଇ ଛତୁ ଭାଜି ଦେଉଥିଲି। ଏପଟେ ଦେଖନ୍ତୁ, ମୋ ନଣନ୍ଦ ସିଏ ବି ଛତୁକୁ ସବୁ ମୋତେ ଆସ୍ତେ ଆସ୍ତେ ସବୁ ଚିପୁଡ଼ିକି ଏପଟେ ଦେଇ ଦେଉଛନ୍ତି, ହଳଦୀ ପାଣିରେ ପକାଇ ଦେଇଥିଲେ। ଆଉ ମୁଁ ଏପଟେ ଅଟା ଦଳି ଦେଲିଣି, କାହିଁକିନା ପୁରୀ କରାହେବ, ଝିଅ ଜନ୍ମଦିନରେ ସମସ୍ତେ ଆସିବେ। ଏପଟେ ଦେଖନ୍ତୁ, ମୋ ପିଇସି ଶାଶୁ ଏମିତି ପାନ ଭାଙ୍ଗି ଦେଉଛନ୍ତି, ତାଙ୍କର ପୁରା କୁନି କୁନି ପାନ, ସିଏ ପାନ ବହୁତ ଖାଆନ୍ତି। ଏପଟେ ସବୁ ଛୁଆ ବସି ଯାଇଛନ୍ତି। ମୁଁ ଏପଟେ ଛତୁ ଦେଖନ୍ତୁ ଭାଜି ଦେଉଛି। ଥରକୁ ଥର ତାୱାରେ ଭାଜିଲେ ନା ବହୁତ ବଢ଼ିଆ ହୁଏ, ଆଉ ଶୀଘ୍ର ବି ପାଣି ମରିଯାଏ, କାହିଁକିନା ଛତୁରୁ ବହୁତ ପାଣି ବାହାରେ। ସେଥିପାଇଁ ମୁଁ ତାୱାରେ ଆଉ ଚୁଲିରେ ହିଁ ସବୁବେଳେ ଛତୁ ଭାଜିଦିଏ। ଆଉ ଏପଟେ ମୋ ଝିଅ ଭୋଗ ଲଗେଇ ସାରିଲାଣି, ତା ବାପା ସେପଟେ, ସେଥିପାଇଁ ମୋ ଝିଅ ଆସିକି ଏପଟେ ଭୋଗ ନେଇ ଆସିକି ଖାଇ ଦେଉଛି, ଠାକୁରଙ୍କ ପାଖରୁ ପଳେଇ ଆସିଲାଣି। ତାପରେ ଏପଟେ ମୋ ବାବୁନ ତ ମୋ ଧନ, ଆଉ ତାକୁ ଟିକେ ଗେଲ କରିଦେନି। ସିଏ ଟିକେ ମୋ କୋଳରେ ଆସିକି ବସି ପଡ଼େ ମଝିରେ ମଝିରେ ମମି କହିକି। ଆଉ ମୋତେ ଦେଖନ୍ତୁ, ମୋ ପୁଅ କେମିତି ଆଜିଠୁ ହେଲ୍ପ କଲାଣି, ମାଆର ଦୁଃଖ ଦୂର କଲାଣି। ସେଥିପାଇଁ ମୋ ଧନ ମୋତେ ଦେଖନ୍ତୁ କାଠ ଆଣିକି ଦେଇଦେଉଛି, ମମି ନିଅ ଜାଳିବ ବୋଲି। ମୋ ଧନ ତ ମୋର ସବୁକିଛି, ଆଉ ସିଏ ହେଲା ଆମ ଘରର ଖୁସି। ଆଉ ଏପଟେ ତା ବାପା କାକା ଯେମିତି ବାହାରି ପଡ଼ିଲେ ଆସିକି ଯିବେ ବୋଲି ମୋ ଆଈ ଶାଶୁଙ୍କୁ ଆଣିବା ପାଇଁ, ସେଥିପାଇଁ ଏମାନେ ବି ସବୁ ରେଡ଼ି ହେଇଗଲା, ଆମେ ବି ଯିମୁ ତୁମ ସାଙ୍ଗରେ। ଯେମିତି ବାବୁନ ତ ଛାଡ଼େନି ତା କାକାଙ୍କୁ, ଯୁଆଡ଼େ ଗଲେ ବି ସେ ଆଗେ ଟିକେ ବୁଲିବ। ସେଥିପାଇଁ ଏମାନେ ସବୁ, ମୋ ଭଣଜା, ଭାଣିଜୀ, ମୋ ଝିଅ ସମସ୍ତେ ଚାଲିଲେ ଏବେ ଦୋକାନ। ଦୋକାନରୁ ଦେଖନ୍ତୁ ସବୁ କ'ଣ ଧରିକି ପଳେଇ ଆସିଲେଣି। ମୁଁ କହିଲି, ଏଗୁଡ଼ା କ'ଣ ସବୁ ଆଣିଛନ୍ତି ଦେଖିବା। ଦେଖିଲା ବେଳକୁ କୁରକୁରି ଆଉ କ'ଣ ଫ୍ରୁଟି ନେଇ ଆସିଛନ୍ତି। ବାବୁନୁ ଏପଟେ ଫ୍ରୁଟି ଦେଖିକି ଖାଲି ତା ସାଙ୍ଗରେ ଲାଗୁଛି, କହୁଛି, ତୁ କିଏ, ତୁ କିଏ, ସିଏ ମୋ କାକା, ତୁ କିଏ? ତା କଥା ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଏପଟେ ତା ଦିଦିକି ଦେଉଛି, ମୋତେ ଟିକେ ଫ୍ରୁଟି ପିଏଇ ଦିଅ, ଖରା ତ ଜୋରେ ହେଉଛି। ଏପଟେ ସେମାନଙ୍କର ମଜାମସ୍ତି ଚାଲିଛି। ଏପଟେ କୁରକୁରି ଖାଇବାକୁ ଥଣ୍ଡା ପିଆ। ଆଉ ଏପଟେ ମୋ ନଣନ୍ଦ ମୋତେ ଆଜି ଟିକେ ହେଲ୍ପ କରୁଛନ୍ତି। ଦେଖନ୍ତୁ, ମୁଁ ଏପଟେ ମସଲା ଛଡ଼େଇ ଦେଲା ବେଳକୁ ସେ ଏପଟେ ଆଳୁ ଛଡ଼େଇ କାଟିକି ଚୋପା ଛଡ଼େଇକି ତାକୁ ପୂରେଇ ଦେଲେଣି। ଆଉ ସବୁ କାମ ଆମର ମିଶି ସୁଜି କରିଦେଉ, କରିଦେଲେ କାମ ଟିକେ ହାଲକା ହେଇଯାଏ। ଯେହେତୁ ଆଜି ଜନ୍ମଦିନ, ସମସ୍ତେ ଘରକୁ ଆସିବେ, ବହୁତ ସାରା ରୋଷେଇ ହେବ, ସେଥିପାଇଁ ସିଏ ମୋତେ ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ ଏପଟେ ବାବୁନ ତା ଜେଜେମା ସାଙ୍ଗରେ ଗଣ୍ଡଗୋଳ ଚାଲିଛି, ଛଡ଼ାଛୁଡ଼ି। ଦେଖନ୍ତୁ, ଏପଟେ ନାନୀ ତାର ଭାତ ବସେଇ ଦେଇଛି ଚୁଲିରେ, ଭାତ ଏପଟେ ଚୁଲିରେ ବସିଛି। ଆଉ ମୁଁ ସେପଟେ ଡାଲି ପ୍ରେସରରେ ବସେଇକି ଏପଟେ ପିଆଜ ଫିଆଜ ଭାଜି ସାରିଲିଣି। ଏପଟେ ମୋ ବାପା ବୋଉ ଆସିକି ପହଞ୍ଚି ଗଲେଣି। ମୁଁ ଯେହେତୁ ରୋଷେଇ ଘରେ ଆଉ ଭିଡ଼ିଓଟି କରିପାରିଲିନି, ତେଣୁ ମୁଁ ନେଇକି ଆଗେ ଟିକେ ଥଣ୍ଡା ଦେଇଦେଲି ମୋ ବାପାଙ୍କୁ। ମୋ ବାପାଙ୍କୁ ଦେଖନ୍ତୁ, ମନ ଦୁଃଖ କରିଦେଲେ ଥଣ୍ଡା ଦେଖିକି, କାହିଁକିନା ତାଙ୍କର ଚାହାଟା ଆଗେ। ଖରାବେଳେ ବି ସିଏ ଚାହାଟା ତାଙ୍କର ବହୁତ ଫେବରାଇଟ୍। ଆଉ ଇଏ ହେଲା ମୋ ବୋଉ। ଏପଟେ ଦେଖନ୍ତୁ, ମାମୁଁ ଝିଅ ବି ଆସିସାରିଛନ୍ତି, ମାମୁଁ ଶ୍ୱଶୁରଙ୍କ ଝିଅ। ଏପଟେ ଛତୁ ତରକାରୀ ରେଡ଼ି ହେଇସାରିଲାଣି ଆଉ ଡାଲି ହେଇସାରିଲାଣି। ଇଏ ହେଲା କୋଶଳା ଶାଗ ରାଇ, ଶୀତ ଦିନରେ ତ ଭଲ ଲାଗେ। ସାଲାଡ଼ ଆଉ ପୁରୀ ସବୁ ଛଙ୍କା ଛୁଙ୍କି ସରିଲାଣି, ପାମ୍ପଡ଼ ସବୁ ଛାଙ୍କି ସାରିଲା ପରେ ଏପଟେ ଦେଖନ୍ତୁ, ମୋ ସାନ ଶାଶୁ, ଆମ ପିଇସି ଶାଶୁ ଆଉ ମୋ ଶାଶୁ ଆଉ ମୋ ବୋଉ ସମସ୍ତେ ବସି ସାଙ୍ଗ ହେଇ ଖାଉଛନ୍ତି। ଇଏ ହେଲା ଆମ ଆଈ ଶାଶୁ, ଇଏ ବି ତାଙ୍କୁ ନେଇ ଆସିଲେଣି, ତାଙ୍କୁ ଖାଇବାକୁ ଦେଇକି ତାପରେ ଏପଟେ ବାପାଙ୍କୁ ଦେଇଦେଲି। ଏପଟେ ପୁରୀ ଆମେ ଛାଙ୍କୁଛୁ, ଏପର୍ଯ୍ୟନ୍ତ ଖାଇନୁ, କାହିଁକିନା ପୁରୀଟା ଛାଙ୍କି ମୁଁ ଯେହେତୁ 2:30 3ଟା ହେଲାଣି, ପୁରୀଟା ଛାଙ୍କି ଦେଇ ଖାଇମୁ ଭାବୁଛୁ, କାହିଁକିନା ସନ୍ଧ୍ୟାବେଳେ ସମସ୍ତେ ଆସିବେ। ଇଏ ତାଙ୍କର ଗୋଟେ ସେଣ୍ଟ ଆସିଥିଲା, ମୁଁ ଟିକେ ନେଇଯାଅ ପୁରୀ ଦେଇଦେବ, ତାକୁ ଦେଇଦେଲେ। ଦୁଆର ମୁହଁକୁ ସିଏ ବି ଆଜି ପଳେଇ ଆସିଛି। ଆଉ ବାବୁନ ତ ସାଇକେଲରୁ ଉଠୁନେଇ, ଆଉ ତା ସାଇକେଲ ଦେଖି ତା ମନ ଆଜି ପୁରା ଖୁସି। ଆଉ ତା କାକା ତାକୁ ଗିଫ୍ଟ କରିଛନ୍ତି ସାଇକେଲ। ସିଏ ତ ଆମ ଘରର ଖୁସି, ସିଏ ଖୁସି ରହିଲେ ଆମେ ଖୁସି ରହିମୁ। ତେଣୁ ବାବୁନକୁ ସବୁବେଳେ ଆମେ ଖୁସିରେ ଦେଖିବାକୁ ଚାହୁଁ, ସିଏ କାନ୍ଦିନେ ଆମେ ସହିପାରୁନା। ଆଉ ସିଏ ହେଲା ଆମର ସବୁ କିଛି, ଯେମିତି କୋଟିଏରେ ଗୋଟିଏ। ଏପଟେ ଆମେ ଖାଇ ଖୁଆ ସାରିଲୁଣି। ଖାଇ ଖୁଆ ସାରିକି ଏପଟେ ମସଲା କଷିଦେଲିଣି, କାହିଁକିନା ମଟର ଆଳୁ ତରକାରୀ ହେବ, ପୁରୀ ହେବ ରାତି ପାଇଁ। ତେଣୁ ଏପଟେ ମଟର ସିଝେଇ ସାରିଲିଣି। ସେପଟେ ଯାଇକି ମୁଁ ଦେଖିଲା ବେଳକୁ ପୁରା ବେଲୁନ ଫୁଙ୍କା ସରିଲାଣି, ସମସ୍ତେ ବେଲୁନ ତାକୁ ଲାଗି ପାତିକି ଫୁଙ୍କି ଦେଇଛନ୍ତି। ଦେଖନ୍ତୁ, କେତେ ସାରା ବେଲୁନ ରୁମ୍ରେ ସବୁ ଗଦା କରିଛନ୍ତି। ବାବୁନ କହୁଛି ଏଇଠି ଟଙ୍ଗେଇଦେବା, ଏଇ ଘରେ ସବୁ ଟଙ୍ଗେଇଦେବା। ଦେଖନ୍ତୁ କ'ଣ ହେଉଛି ବାବୁନ। ଆଉ ଏପଟେ ଦେଖନ୍ତୁ, ମୋ ଆଉ ବୋଉ, ମୋ ବାପା, ମୋ କୁନି ବାପା, ଏପଟେ ସମସ୍ତେ ବସାଇଲେଣି। ଏପଟେ ଦେଖନ୍ତୁ, ଆମର ପଦାରେ ହିଁ ସେଲିବ୍ରେସନ୍ କରିଦେଉ ବାର୍ଥଡ଼େ, କାହିଁକିନା ବହୁତ ଆମର ଲୋକ, ଆମର ଘର ବହୁତ କମ୍, ଅଳ୍ପ ଘରରେ ଗେଞ୍ଜରେ ହେଇପାରେନି। ସେଥିପାଇଁ ବେଲୁନକୁ ଆଣିକି ସବୁ ରୋଷେଇ ଘରେ ବି ପୂରେଇ ଦେଲେଣି। ଆଉ ଏପଟେ ମୋ ବାପା ପୁଅକୁ ଧରିକି ବସିଛନ୍ତି। ଇଏ ଦେଖନ୍ତୁ ମୋ କୁନି ବାପା, ଇଏ ମୋ ଆଉ ବୋଉ ଆଉ ବାପା। ଆଉ ସମସ୍ତଙ୍କ ଖୁସିରେ ଆମେ ଖୁସି ହେଇଯାଉ। ଆଉ ଦେଖନ୍ତୁ, ଇଏ ହେଲେ ମୋ ଦେଢ଼ଶୁର, ମୋ ନନା। ଆଉ ଏପଟେ ସିଏ ସବୁ ସାଇଜ୍ କରିଦେଉଛନ୍ତି ଆଉ ସବୁ ସଜାଡ଼ି ସାରିଲାଣି। ମୋ ଝିଅ ଏପଟେ ରେଡ଼ି ହେଇସାରିଲାଣି। ଲେହେଙ୍ଗାଟା କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ, ଲେହେଙ୍ଗାଟା ଭଲ ଲାଗୁଛି ନା? ମୁଁ ମୋ ଝିଅ ପାଇଁ ଟିକେ ଅର୍ଡ଼ର କରିଦେଇଥିନି, ମୁଁ ଦେଖିବା ମୋ ଝିଅ ଲେହେଙ୍ଗା ପିନ୍ଧିଦେବ। ଆଉ ଏପଟେ ତା ଆଣ୍ଟି ଆସିଛନ୍ତି, ତା ମାଉସୀ ଆଉ ସାନ ମାଉସୀ, ସିଏ ତାକୁ ରେଡ଼ି କରିଦେଉଛନ୍ତି। ମୁଁ ବି ରେଡ଼ି ହେଇସାରିଲିଣି, ବାବୁନ ବି ରେଡ଼ି ହେଇସାରିଲାଣି। ଏପଟେ ଝିଅ, ମୋ ଝିଅ ଆସିକି ପୁରା ବାର୍ଥଡ଼େ ଇଏରେ ଠିଆ ହେଇକି, ମୋ ଧନ ଟିକେ ଗୋଟେ ଭିଡ଼ିଓ କରିଦେ ଆଉ ଟିକେ ପିକ୍ ନେଇଯା। ଆଉ ଅନ୍ଧାର ଯେହେତୁ ହେଇଗଲାଣି, ଆମର ଲାଇଟ୍ର କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ମୋ ଝିଅ ଦେଖନ୍ତୁ ଏପଟେ ପୁରା ରେଡ଼ି ହେଇସାରିଲାଣି। ଆଉ କି ସୁନ୍ଦର ଦେଖାହେଉଛି ମୋ ଝିଅ। ମୋ ଝିଅ ସବୁବେଳେ ଏମିତି ହସୁଥାଉ, ଆମ ଘରର ଖୁସି ସିଏ, ମୋ ଧନ ସିଏ। ଆଉ ବାବୁନ ସେପଟେ ଯାଇକି ଦେଖୁଛି ମୋ ଦିଦି କ'ଣ କରୁଛି, ତା ଦିଦିକି ସେ ବହୁତ ଭଲ ପାଏ। ଆଉ ଏପଟେ ଦେଖନ୍ତୁ, ପୁରା ରେଡ଼ି ହେଇସାରିଲାଣି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କେକ୍ ଏପଟେ ମୋ ସାନ ଇଏ ଦେଖନ୍ତୁ, ମୋ ସାନ ଭାଣିଜୀ, କୁନି ଭାଣିଜୀଟେ, ଆଉ ସିଏ ତା ନାଗି ତାର ବି ବର୍ଥଡ଼େ କାଲି, ସେଥିପାଇଁ ତା ପାଇଁ ବି ଗୋଟେ କେକ୍ ନେଇ ଆସିଛନ୍ତି।
ମମିକି ଦିଅ, ମମିକି ଦେ। ଏ କିଛି ନାହିଁ, ମମିକି, ମମି, ମମି, ମମିକି ଟିକେ ଦିଅ, ମମିକି ଟିକେ ଦିଅ, ମମିକି ଟିକେ। ନା ନା, ମୁଁ ତ ଅଛି, ଚଳିବ।
ସେଇଠିକି ଯା। କାଟୁନୁ ଭଲ। କର କର। ସଇଲା ଯା, ହାପି ବାର୍ଥଡେ ସଇଲା, ଯା। କାଟିକି ଦେ, ଖୋଇଦେ। ଏ ବାବାଙ୍କୁ ଖୋ। କଣଟେ ଏଟା? ଏଟା କାହିଁକି ହଉଛ ଭାଇ ଛୁଆ ଗୁଡ଼ା?
କାହା ଖୋଜୁଛ?
ରାନୀ ଏଇଠି ଅଛି ବା।
ଅଛି, ଅଛି ଏଇଠି।
ହଁ, ଅଛି।
ଅଛି, ଅଛି ଏଇଠି।
ଧୂପ ଆଳତି କରିଦଉଛି ଟିକେ। ଧୂପ ଆଳତି ଭୋଗ ଟିକେ କରିଦଉଛି। ଚକୋଲେଟ୍ ଆଣିଛି ବେ।
ତାପରେ ଏପଟେ ଦେଖନ୍ତୁ, ସବୁ ଚଉପତିରେ ସଜାଡ଼ି ସୁଜୁଡ଼ା ସାରିଲିଣି। ଆଉ କାହିଁକିନା ସବୁ ଛୁଆ ଆସିଛନ୍ତି, ସମସ୍ତଙ୍କୁ କିଛି କିଛି ଦେମୁ ଖାଇବା ପାଇଁ। ସେଥିପାଇଁ ସବୁ ଛୁଆଙ୍କ ପାଇଁ କେକ୍, ବରା, ମିଠା ଆଉ ଆଳୁଚପ ଫାଳୁଚପ ସବୁ ତା ଭିତରେ ବି ଚକୋଲେଟ୍ ସବୁ ତା ଭିତରେ ସଜାଡ଼ି ସୁଜୁଡ଼ା ଦେଉଛୁ। ସମସ୍ତଙ୍କୁ ଦେଇଦେବୁ ଚଉପତି। ଛୋଟ ଛୁଆ ସେ ଟିକେ ଖାଇ ଦେଇକି ମନ ଖୁସି କରିକି ଯିବେ ଆଉ ମନକୁ ବି ଭଲ ଲାଗିବ। ସେଥିପାଇଁ ସମସ୍ତଙ୍କୁ ଚକୋଲେଟ୍ ମୁଁ ଦେଇ ଦେଉଛି।
ସେ ନେଇପାରିବେନି, ତାଙ୍କୁ ଦେଇ ଆସ।
କିଏ? ନା ନା, ସିଏ ତାର ଧରୁ। ନା ନା, କିଛି ପକେଇବ। ହଁ, ତାକୁ ଦେ, ଦଉନ, ତାକୁ ଦଉନୁ। ସେ କାଇଁ ପକେଇବ କମେ?
ତାର ଝିଅ ଅଛି।
ଏଇ ତ ଭାଉଜ ସାଙ୍ଗରେ ଗୋଟେ ଛିଡ଼ା ହେଇକି ଉଠିବ ମଝିରେ, ଚାରି ଜଣ ମଝିରେ ରଖ। ହଁ, ଅନଉନ ଇଆଡ଼େ ଆମ ଇଏ।
ସମସ୍ତେ ଯାଇସାରିଲା ପରେ ଏପଟେ ଦେଖନ୍ତୁ, ମୋ ପୁତୁରା, ତାକୁ ବି ଟିକେ ଦେଇଦେଲି, କାହିଁକିନା ସିଏ ବି ଆସିଛି। ଆଉ ସବୁ ଛୁଆ ଧରିକି ବସି ପଡ଼ିଲେ। ଏପଟେ ବାବୁନ ବି ଗୋଟେ ବରା ଧରିକି ବସି ପଡ଼ିଛି। ଦେଖନ୍ତୁ ମୋ ଧନ କେମିତି ଏଇ କ୍ୟାମେରା ଦେଖିକି ତା ମନ ଖୁସି ହେଇଯାଉଛି। ମୁଁ ଧନ ଟିକେ ଖାଇଦେଲୁ, ସେ ତାର ଖାଇଦେଉଛି। ଆଉ ଏପଟେ ଆମ ମାମୁଁଙ୍କ ଝିଅ, ସିଏ ବି ଖାଉଛି। ମୋ ଝିଅ ତାର ଏପଟେ ଧରିକି ପଳେଇ ଆସୁଛି। ଏପଟେ ତା ପିଉସା ଆସିକି ବସିଛନ୍ତି। ମୋ ଝିଅର ଜନ୍ମ, ମୋ ଭାଣିଜୀର ବି ଜନ୍ମଦିନ ଥିଲା, ତାକୁ ବି ସେଲିବ୍ରେସନ୍ କରିଦେନୁ। ସମସ୍ତଙ୍କ ସେଲିବ୍ରେସନ୍ ସରିଲା। ଏପଟେ ଦେଖନ୍ତୁ, ମୋ ସାନ ଭଉଣୀ, ଭାଇ ସମସ୍ତେ, କୁନିଆପା ସେମାନେ ପଳେଇଲେଣି।
ଆଉ ଥରେ, ଆଉ ଥରେ କହିଦେ ହାପି ବାର୍ଥଡେ ଟୁ you.
ତାପରେ ଏପଟେ ଆଣିକି ମୁଁ ଟିକେ କେକ୍ ଏଙ୍କୁ ଖୋଇଦେନି। ମୁଁ ଟିକେ କେକ୍ ଖାଇଦିଅ, ତାଙ୍କୁ ବି ଟିକେ ଆଣିକି ଖୋଇଦେନି। ଗୋଟେ ଖୁସି, ଆଉ କିଛି ଦରକାର ନାହିଁ। ରାତିରେ ସମସ୍ତେ ଦେଖନ୍ତୁ, ମୋ ମାଇଁ ଶାଶୁ ଆସିନଥିଲେ, ସିଏ ଆସିକି ଯେହେତୁ ପହଞ୍ଚିଛନ୍ତି, ସମସ୍ତେ ଆସିକି ଟିକେ ରାତିରେ ଦେଖନ୍ତୁ ଖାଇଦେଲେ। ତାପରେ ଏପଟେ ମୋ ମଳାସୁର ବି, ସିଏ ବି ଖାଉଛନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ସବୁ ସେୟାର କରିବେ। ବହୁତ ଜଣ କମେଣ୍ଟ କରିଥିଲେ, ଭାଉଜ କାହିଁ ଏପର୍ଯ୍ୟନ୍ତ ଝିଅ ଜନ୍ମଦିନର ବ୍ଲଗ୍ସ ଆସୁନି? ସେଥିପାଇଁ ମୁଁ ସମସ୍ତେ ଯେହେତୁ ଥିଲେ ମୁଁ କରିପାରିନଥିଲି। ଆଉ ଆଜି ମୋ ନଣନ୍ଦ ଆଉ ମୋ ପିଇସି ଶାଶୁ ସେମାନେ ସବୁ ସକାଳୁ ଗଲା ପରେ ଆଉ ମୁଁ ଭିଡ଼ିଓକୁ ସେଟିଂ କରିକି ତାକୁ ଭଏସ୍ ଦେଇକି ବହୁତ ଟାଇମ୍ ଟେକଅପ୍ କରିବାକୁ ପଡ଼ୁଛି। ଆଉ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ପାଇଁ କରିବାକୁ ବି ଇଚ୍ଛା ହେଉଛି। ସମସ୍ତେ ବି ପ୍ରୋତ୍ସାହନ କରୁଛନ୍ତି ନା, ଭାଉଜ କାହିଁ ଛାଡ଼ୁନ, ଭାଉଜ ଆମେ ଦେଖିନୁ। ସେଥିପାଇଁ ମୁଁ ତାକୁ ଛାଡ଼ୁଛି। ଆଉ ଏପଟେ ମୁଁ ପିଇସା ଶାଶୁ ଦେଖନ୍ତୁ ପଳାଉଛି, ପଳାଉଛନ୍ତି ପଳାଉଛନ୍ତି ବୋଲି ବାବୁନ ସେପଟେ କାନ୍ଦୁଛି, କାହିଁକିନା ତା କାକାକୁ ଛାଡ଼ିକି ସେ ରହିପାରେନି ଗୋଟେ ମୁହୂର୍ତ୍ତ ବି। ଆଉ ତାକୁ କହୁଛନ୍ତି, ଯା ଡ୍ରେସ୍ ପିନ୍ଧିକି ଆସିବୁ, ମୁଁ ତୋତେ ନେଇଯିବି ଧନ। ଏମିତି ଭୁଲେଇକି ତାକୁ ଘରକୁ ପଠେଇ ଦେଉଛନ୍ତି। ଏପଟେ ମୋ ଭାଣିଜୀ ଦେଖନ୍ତୁ, ଗୋଟେ କଣ୍ଢେଇ ଧରିକି ଠିଆ ହେଇପଡ଼ିଛି କେମିତି ଦୁଆର ମୁହଁରେ। ଆଉ ନାନୀ ଯେହେତୁ ପଳେଇଲେ, ମୋ ମନ ଭାରି ଦୁଃଖ ହେଇଗଲା, କାହିଁକିନା ସମସ୍ତେ ଥିଲେ ମନ ଖୁସି ହୁଏ। ସମସ୍ତଙ୍କୁ ନେଇ ସମସ୍ତେ ମିଶି ସଜିକି ରହିଥାଉ। ତାଙ୍କୁ ନେଇକି ସକାଳୁ ଛାଡ଼ି ଦେଇ ଆସିଲେ। ଏପଟେ ସନ୍ଧ୍ୟାବେଳେ ମୋ ନଣନ୍ଦ, ମୋ ଭଣଜା, ଭାଣିଜୀ ସେମାନେ ବି ରେଡ଼ି ହେଇସାରିଲେଣି ଯିବା ପାଇଁ। ଆଉ କ'ଣ କରିବୁ, ଝିଅ ଜୀବନ ତ ସେଇଆ। ପର ଘରକୁ ତାଙ୍କୁ ଆମେ କେତେ ଦିନ ଅଟକେଇକି ରଖିପାରିବା? କିନ୍ତୁ ସମସ୍ତେ ଝିଅ ରହିନେ ଘର ପୁରିଯାଏ ଯେମିତି କୁହନ୍ତି, ଭଲ ଲାଗେ ବି। ତେଣୁ ସେ ପଳେଇଲା ପରେ ମନ ଭାରି ଦୁଃଖ ହେଉଛି, ପୁରା ଏକା ଏକା ଲାଗୁଛି। ଆଉ କ'ଣ କରିମି, ଏକୁଟିଆ। ଆଉ ସମସ୍ତେ ପଳେଇଲେ, ଘର ପୁରା ଫାଙ୍କା ହେଇଗଲା। ଝିଅ ଜନ୍ମଦିନ ବି ସରିଗଲା। ମାନେ ସମୟ କାହାକୁ ଅପେକ୍ଷା କରେନି, ଜୁଆର ଭଳିଆ ସେ ଦିନକୁ ପରେ ଦିନ ପଳେଇଯାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ।